ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛୁ ବିକ୍ରମ। ଫେବୃଆରୀ 5 ତାରିଖରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ବୁଧବାର ଦିନ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଟିକସ ବ୍ୟବସ୍ଥାକୁ ଆହ୍ୱାନ କରି କେଜ୍ରିୱାଲ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିଆସିଲେ ଜାତୀୟ ରାଜଧାନୀରେ ମଧ୍ୟବିତ୍ତ ନାଗରିକଙ୍କ ଉପରେ ଧ୍ୟାନ ଦେବାକୁ ପ୍ରସ୍ତୁତ। କେଜ୍ରିୱାଲ କହିଛନ୍ତି, ଭାରତୀୟ ମଧ୍ୟବିତ୍ତ ବର୍ଗ କର ଆତଙ୍କବାଦର ଶିକାର। କେଜ୍ରିୱାଲ କହିଛନ୍ତି ଯେ ଦିଲ୍ଲୀର ବରିଷ୍ଠ ନାଗରିକ ଗୋଷ୍ଠୀକୁ ଯଥେଷ୍ଟ ଧ୍ୟାନ ଦିଆଯାଇ ନାହିଁ। 60 ବର୍ଷ ଏବଂ ତଦୁର୍ଦ୍ଧ ବୟସର ଲୋକଙ୍କ ପାଇଁ ସଞ୍ଜୀବନୀ ଯୋଜନା ଘୋଷଣା କରିଛି ଆପ୍। ଆପ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଏ ନାଗରିକମାନେ ଦିଲ୍ଲୀର ଘରୋଇ ଏବଂ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇବେ। କେନ୍ଦ୍ରଠାରୁ କିନ୍ତୁ କେଜ୍ରିୱାଲଙ୍କ 7 ସୂତ୍ରୀ ଦାବି ସେ ଦାବି କରିଛନ୍ତି। ସେ 7ଟି ପଏଣ୍ଟ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମ ପଏଣ୍ଟ ହେଉଛି ଶିକ୍ଷା ବଜେଟକୁ 2%ରୁ 10%କୁ ବୃଦ୍ଧି କରାଯିବା ଉଚିତ। ଘରୋଇ ସ୍କୁଲଗୁଡ଼ିକ ଦ୍ୱାରା ନିଆଯାଉଥିବା ଫି ଉପରେ ଏକ ସୀମା ଲାଗୁ କରାଯିବା ଉଚିତ। ଏଭଳି 7ଟି ପଏଣ୍ଟ ରହିଛି। ଦ୍ୱିତୀୟ ପଏଣ୍ଟକୁ ଆସିବା, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀରୁ ସମ୍ପୂର୍ଣ୍ଣ ରୂପେ ଟ୍ୟାକ୍ସ ଛାଡ଼ ହେବା ଉଚିତ। ଉଚ୍ଚଶିକ୍ଷା ସବସିଡି ଏବଂ ଛାତ୍ରବୃତ୍ତି ପ୍ରଦାନ କରାଯିବା ଉଚିତ ଉଚ୍ଚଶିକ୍ଷା ପାଇଁ। ଚତୁର୍ଥ ପଏଣ୍ଟକୁ ଆସିବା। ଏ ଦ୍ୱିତୀୟ ପଏଣ୍ଟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତୃତୀୟ ପଏଣ୍ଟ ଯଦି ଆମେ କହିବୁ, ଉଚ୍ଚଶିକ୍ଷା ପାଇଁ ସବସିଡି ଏବଂ ଛାତ୍ରବୃତ୍ତି ପ୍ରଦାନ କରାଯିବା ଉଚିତ। ଚତୁର୍ଥ ପଏଣ୍ଟକୁ ଯଦି ଆସିବା, ତାହେଲେ ଚତୁର୍ଥ ପଏଣ୍ଟରେ ଆମେ ଦେଖିବା ସ୍ୱାସ୍ଥ୍ୟ ବଜେଟକୁ 10%କୁ ବୃଦ୍ଧି କରାଯିବା ଉଚିତ ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ଟିକସ ହଟାଇ ଦିଆଯିବା ଉଚିତ। ପଞ୍ଚମ କଥା କହିଛନ୍ତି କେଜ୍ରିୱାଲ ଯେ ଇନକମ୍ ଟ୍ୟାକ୍ସ ରିହାତି, ଯେଉଁଟା ଟ୍ୟାକ୍ସ ଏକ୍ଜେମ୍ପସନ୍, 10 ଲକ୍ଷ ଯାଏ ବଢ଼ାଇବା ଉଚିତ। ଷଷ୍ଠ କଥା ଯଦି ଦେଖିବା, ସିନିୟର ସିଟିଜେନଙ୍କ ପାଇଁ ଭାରତୀୟ ରେଳରେ 50% ଛାଡ଼ କରାଯିବା ଦରକାର। ସପ୍ତମ ପଏଣ୍ଟ ଉପରେ ଯଦି ଆମେ ଦେଖିବା, ସିନିୟର ସିଟିଜେନଙ୍କ ପାଇଁ ଭଲ ଗୋଟେ ରିଟାୟାରମେଣ୍ଟ ପଲିସି ଏବଂ ଯେଭଳି ଭାବରେ ତାଙ୍କୁ ସାରା ଭାରତବର୍ଷରେ ଚିକିତ୍ସା ସୁବିଧା ଫ୍ରି ଅଫ୍ କଷ୍ଟରେ ମିଳିବ, ଏ ନେଇ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଏ ଦାବି ରଖିଛନ୍ତି କେନ୍ଦ୍ର ନିକଟରେ। ନିଶ୍ଚିତ ଭାବରେ ଏ ଯେଉଁ ଦାବି ମଧ୍ୟବିତ୍ତକୁ ଗୋଟେ ପ୍ରଭାବିତ କରିବ ଏ ନିର୍ବାଚନ ପୂର୍ବରୁ ଏବଂ ମଧ୍ୟବିତ୍ତଙ୍କ ପାଇଁ ଯେଭଳି ଭାବରେ ମଧ୍ୟବିତ୍ତଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯେଉଁ ଘୋଷଣା କରିଛନ୍ତି କେଜ୍ରିୱାଲ ଯେ ଦିଲ୍ଲୀର ଯେକୌଣସି ସରକାରୀ ହସ୍ପିଟାଲ ହେଉ ବା ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲ ହେଉ, ସିନିୟର ସିଟିଜେନଙ୍କ ପାଇଁ 60 ବର୍ଷ କିମ୍ବା ତଦୁର୍ଦ୍ଧ ବୟସର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାଗଣାରେ ଯଦି ଆପ୍ ସରକାରକୁ ଆସୁଛି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। କେନ୍ଦ୍ର ନିକଟରେ ଯେଉଁ ଦାବି ରଖିଛନ୍ତି ଯେ କେନ୍ଦ୍ରଠାରୁ କେଜ୍ରିୱାଲଙ୍କର 7 ସୂତ୍ରୀ ଯେଉଁ ଦାବି ରହିଛି, ସେ ଦାବିଗୁଡ଼ିକ ନିଶ୍ଚିତ ଭାବରେ ଇଏ ମଧ୍ୟବିତ୍ତ ପରିବାରକୁ କେଉଁଠି ନା କେଉଁଠି ପ୍ରଭାବିତ କରିବ, ତାଙ୍କ ମନକୁ ଛୁଇଁବ, ଏ ଆଶା ଆମ୍ ଆଦମୀ ପାର୍ଟି ରଖିଛି। ପ୍ରଥମ ଦାବି ହେଉଛି ଶିକ୍ଷା ବଜେଟକୁ 2%ରୁ 10%କୁ ବୃଦ୍ଧି କରନ୍ତୁ ଏବଂ ସ୍କୁଲଗୁଡ଼ିକ ଦ୍ୱାରା ନିଆଯାଉଥିବା ଫି ଉପରେ ଏକ ସୀମା ଲାଗୁ କରାଯିବା ଉଚିତ। ଦ୍ୱିତୀୟ ଦାବି ହେଉଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀରୁ ସମ୍ପୂର୍ଣ୍ଣ ରୂପେ ଟ୍ୟାକ୍ସ ଛାଡ଼ ହେବା ଉଚିତ। ତୃତୀୟ ଦାବି କରିଛନ୍ତି ଉଚ୍ଚଶିକ୍ଷା ପାଇଁ ସବସିଡି ଏବଂ ଛାତ୍ରବୃତ୍ତି ପ୍ରଦାନ କରାଯିବା ଉଚିତ। ଚତୁର୍ଥ ଦାବି କରିଛନ୍ତି ସ୍ୱାସ୍ଥ୍ୟ ବଜେଟକୁ 10%କୁ ବୃଦ୍ଧି କରାଯିବା ଉଚିତ ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ଟିକସ ହଟାଇ ଦିଆଯିବା ଉଚିତ। ପଞ୍ଚମ ଦାବି କରିଛନ୍ତି ଇନକମ୍ ଟ୍ୟାକ୍ସ ରିହାତି 10 ଲକ୍ଷ ଟଙ୍କା ଯାଏ ବଢ଼ାଇବା ଉଚିତ। ଷଷ୍ଠ ଦାବି କରିଛନ୍ତି ସିନିୟର ସିଟିଜେନଙ୍କ ପାଇଁ ଭାରତୀୟ ରେଳରେ 50% ପର୍ଯ୍ୟନ୍ତ ଛାଡ଼ କରାଯିବା ଦରକାର। ସପ୍ତମ ଦାବି ହେଉଛି ସିନିୟର ସିଟିଜେନଙ୍କ ପାଇଁ ଭଲ ରିଟାୟାରମେଣ୍ଟ ପଲିସି ସହ ସାରା ଭାରତବର୍ଷରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଚିତ। କେନ୍ଦ୍ର ନିକଟରେ ଏ ଦାବି ରଖିଛନ୍ତି ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିୱାଲ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଇଏ ଯେଉଁ 7 ସୂତ୍ରୀ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଅରବିନ୍ଦ କେଜ୍ରିୱାଲ ଏବଂ ମଧ୍ୟବିତ୍ତ ପରିବାରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ଇଏ ଯେଉଁ ଦାବି ରଖାଯାଇଛି, ଦାବି ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ବିଶେଷ କରି ଯେ ଅରବିନ୍ଦ କେଜ୍ରିୱାଲ ଟାର୍ଗେଟ କରିଛନ୍ତି ମିଡିଲ କ୍ଲାସକୁ। ମିଡିଲ କ୍ଲାସ ହଉଛନ୍ତି ଫେନ୍ସ ସିଟର। ସେମାନେ ହାୱା ଯୁଆଡେ ଯିବ ବା ତାଙ୍କ ସ୍ୱାର୍ଥ ଯୋଉଠି ରହିବ, ସେମାନେ ସେଇଭଳି ଭୋଟ କରନ୍ତି। ଆପଣ ଇଣ୍ଡିଆନ ଭୋଟିଂ ଟ୍ରେଣ୍ଡ ଯଦି ଦେଖିବେ, ଗତ 20-25 ବର୍ଷ ଭିତରେ କଣ କଣ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଦଉଛି, ତାକୁ ଧରିକିରି ସେମାନେ ବାଇଶ ହୁଅନ୍ତି ମିଡିଲ କ୍ଲାସ ଭୋଟର। ଆଉ ଦିଲ୍ଲୀରେ ଅପର କ୍ଲାସ ଭୋଟର ଜେନେରାଲି ଆପ୍ ସାଙ୍ଗରେ ନ ଯାଇପାରନ୍ତି, ଏକ। ଦ୍ୱିତୀୟ ହଉଛି ଗରିବ ଶ୍ରେଣୀର ଲୋକ ବାଧ୍ୟ ହେଇକିରି ଆପ୍ ସାଙ୍ଗରେ ଯିବେ ବା କିଛି ଚାନ୍ସରେ କଂଗ୍ରେସ ବା ବିଜେପି ସାଙ୍ଗରେ ଭାଗ ହେଇକି ଯିବେ, କାରଣ ସେମାନଙ୍କୁ ଯିଏ ତାଙ୍କୁ ସୁରକ୍ଷା ଦେଇପାରିବ ସେ ସେଇ ନେତା। ସେ ସ୍ଥାନ ବିଶେଷରେ ଗରିବ ଲୋକ ଯୋଉମାନେ ବସ୍ତିରେ ରହୁଛନ୍ତି ଦିଲ୍ଲୀର ସ୍ଲମ୍ ଏରିଆରେ, ସେମାନେ ତାଙ୍କ ଏରିଆର ଯିଏ ଏମଏଲଏ ତାଙ୍କୁ ପ୍ରୋଟେକ୍ଟ କରିଥିବ, ସେମାନେ ବିଜେଡି, ବିଜେପି, କଂଗ୍ରେସ, ଆପ୍ ଏଇ ସବୁ ଦେଖନ୍ତିନି। ତାଙ୍କ ପାଇଁ ଦଳଟା ଇମ୍ପୋର୍ଟାଣ୍ଟ ନାହିଁ, ଗୋଟେ ବ୍ୟକ୍ତିଟା ଇମ୍ପୋର୍ଟାଣ୍ଟ। ତେଣୁ ଅପର ମାନେ ମିଡିଲ କ୍ଲାସ ଲୋକ ସବୁବେଳେ ଟାର୍ଗେଟ ଥାଆନ୍ତି। ଏଇ ଯୋଉ ସେମାନେ ଫେନ୍ସ ସିଟର ଥାଆନ୍ତି, ସେମାନେ ଦେଖନ୍ତି କୁଆଡେ ହାୱା ବହୁଛି। ଦ୍ୱିତୀୟ କଥା, ତାଙ୍କୁ କିଏ ବେନିଫିଟ ଦଉଛି। ଆପଣ ଆପର ଯୋଉ 7 ସୂତ୍ରୀ ଯଦି ଦେଖିବେ ମ୍ୟାନିଫେଷ୍ଟୋ, ସେଥିରେ କ୍ଲିୟରଲି ଶିକ୍ଷା, ସ୍ୱାସ୍ଥ୍ୟ ତାଙ୍କର ଯେହେତୁ ବେସ୍ ରହିଛି, ଶିକ୍ଷା ମାନେ ମହିଳା କ୍ଲିନିକ ଏବଂ ତାଙ୍କର ଯୋଉ ଶିକ୍ଷା କ୍ଷେତ୍ରରେ ଯୋଉ ସେକେଣ୍ଡାରୀ ଏଜୁକେସନ ପର୍ଯ୍ୟନ୍ତ, ପ୍ରାଇମେରୀ ଏଜୁକେସନ, ସେକେଣ୍ଡାରୀ ଏଜୁକେସନର ଯୋଉ ବିକାଶ କରିଛନ୍ତି, ସେଇଟାକୁ ଏନକରେଜ କରିବାକୁ ଚାହୁଁଛନ୍ତି। ତେଣୁ ଶିକ୍ଷା ବଜେଟ, ସ୍ୱାସ୍ଥ୍ୟ ବଜେଟ 5 ମାନେ 10% ପର୍ଯ୍ୟନ୍ତ ବଢେଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଥର ସିନିୟର ସିଟିଜେନକୁ ମାନେ ଟାର୍ଗେଟ କରିଛନ୍ତି, କାରଣ ସେଇ ଦିଲ୍ଲୀର ଗୁଡାଏ ଲୋକ ରିଟାୟାର୍ଡ ଭୋଟର ଥାଆନ୍ତି। 60 ବର୍ଷ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ରିଟାୟାର୍ଡ ହେଇକିରି ଦିଲ୍ଲୀରେ ଘର କରି ରହିଛନ୍ତି। ତେଣୁ ସେମାନଙ୍କୁ ଟାର୍ଗେଟ କରିଛନ୍ତି। ସେମାନଙ୍କ ପାଇଁ ରେଲୱେ ପାସ୍ ହଉ, କନସେସନ ହଉ କି ସେମାନଙ୍କୁ ଫ୍ରି ସ୍ୱାସ୍ଥ୍ୟ ସେବା ଯୋଗେଇବା। ଆଉ ସବୁଠୁ ବଡ କଥା ହଉଛି ଯୋଉ ଟ୍ୟାକ୍ସ, ଇଭେନ ଲୋକଙ୍କ ଉପରେ ଟ୍ୟାକ୍ସର ଯୋଉ ବୋଝ ପଡୁଛି, 10 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି କରିବା ପାଇଁ ସେ ରଖିଛନ୍ତି, ଆପଣ ଯୋଉ ପଢୁଥିଲେ ବର୍ତ୍ତମାନ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଆପର ଟାର୍ଗେଟ ହଉଛି ମିଡିଲ କ୍ଲାସ ଭୋଟର। ତେଣୁ ମିଡିଲ କ୍ଲାସ ଭୋଟର ତାଙ୍କ ମୂଳରୁ ତାଙ୍କ ସହିତ ରହି ଆସିଛନ୍ତି 10 ବର୍ଷ ଭିତରେ। ଏଥର ବି ମିଡିଲ କ୍ଲାସ ଭୋଟକୁ ନିଜ ଆଡକୁ ରଖିବା ପାଇଁ, ଟାଣି ରଖିବା ପାଇଁ ଏଇଟା ଗୋଟେ ଉଦ୍ୟମ।
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆମେ ଯଦି ଦେଖିବା, ଯେଉଁ କଥା ଆପଣ କହୁଥିଲେ ଯେ ମିଡିଲ କ୍ଲାସ୍ ଭୋଟରଙ୍କୁ ଫୋକସ୍ କରିଛନ୍ତି ଅରବିନ୍ଦ କେଜ୍ରିୱାଲ ବା ଆମ୍ ଆଦମୀ ପାର୍ଟି, ଗୋଟିଏ କଥା ଆମେ ଦେଖିବା, ସିନିୟର ସିଟିଜେନଙ୍କ ଉପରେ ଫୋକସ୍ କରାଯାଇଛି ଏବଂ ଯେଭଳି ଭାବରେ ଯେଉଁମାନେ ବ୍ୟବସାୟରେ ରହିଛନ୍ତି ବା ଯେଉଁମାନେ ଉଚ୍ଚ ଦରମାରେ ରହିଛନ୍ତି, ଯୁବକମାନେ ରହିଛନ୍ତି, ଯେଉଁ କଥା କହିଛନ୍ତି ଯେ ଟ୍ୟାକ୍ସ ଏକ୍ଜିମ୍ସନକୁ 10 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି ଏବଂ ଛାତ୍ରମାନଙ୍କ ପ୍ରତି ଇଏ ଯେଉଁ କଥା କୁହାଯାଇଛି ଯେ ମନମାନି କରୁଛନ୍ତି, ଯେଉଁଭଳି ଭାବରେ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଅଧିକ ପଇସା ନେଉଛନ୍ତି, ଇଏ ଗୋଟେ ସୀମା ନିର୍ଦ୍ଧାରଣ କରାଯିବାର ଆବଶ୍ୟକତା ରହିଛି। ଉଚ୍ଚ ଶିକ୍ଷା କଥା ଦେଖିବା, ଉଚ୍ଚ ଶିକ୍ଷା ପାଇଁ ସବସିଡି ଏବଂ ଛାତ୍ରବୃତ୍ତି ପ୍ରଦାନ କରାଯିବାର କଥା କହୁଛନ୍ତି। ସ୍ୱାସ୍ଥ୍ୟ ବଜେଟର କଥା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି ଯେ 10% ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି। ତ ଏ ଭିତରେ ଆପଣ ଦେଖିବେ ଯେ ସିନିୟର ସିଟିଜେନ ଠାରୁ ନେଇ ଛାତ୍ରଙ୍କ ପର୍ଯ୍ୟନ୍ତ, ଉଚ୍ଚଶିକ୍ଷା ଛାତ୍ରଛାତ୍ରୀଙ୍କ ଯାଏ ସବୁ ବର୍ଗର, ଇଏ ମିଡିଲ କ୍ଲାସର ସବୁ ବର୍ଗର ଭୋଟର ୟା ଭିତରକୁ ଆସୁଛନ୍ତି। ଇଏ ଗୋଟେ ବଡ଼ ସୁଯୋଗ ଆଣିଦେବ ଆମ୍ ଆଦମୀ ପାର୍ଟି ପାଇଁ ଇଏ ଆଗାମୀ ନିର୍ବାଚନରେ, ଆପଣ ଏକଥା କହିପାରିବେ?
ବର୍ତ୍ତମାନକୁ କିଛି ତ ଆକଳନ କରିପାରିବାନି କି ନିଶ୍ଚିତ କହିପାରିବାନି, କାରଣ ଲୋକ ଦିଲ୍ଲୀର ଭୋଟର ଅଲରେଡି ଫେଡଅପ୍ 2 ବର୍ଷ, ଏଇ ଯୋଉ ଦିଥର ଟେନ୍ୟୁର ଆପର, ଏଇଥିପାଇଁ ଯେ ଯେତିକି କାମ ଆଶା କରୁଥିଲେ ସେତିକି ଆଶା ହଉନି। ତା ପୂର୍ବର ଶୀଲା ଦୀକ୍ଷିତ ସରକାରଙ୍କ ସହିତ ତୁଳନା କରୁଛନ୍ତି ଆପକୁ ବର୍ତ୍ତମାନ। ତେଣୁ ଅଲରେଡି ବିଜେପି ମାନେ ବିଜେପି ଯେହେତୁ ମଇଦାନରେ ଅଛି, କଂଗ୍ରେସ ଅଲରେଡି ପ୍ରସ୍ତୁତ ହେଇକି ଅଛି, ତ୍ରିମୁଖୀ ଲଢେଇ ହଉଛି, ଏଥର କିଛି କହିହବ ନାହିଁ। କିନ୍ତୁ ସବୁ ଦଳ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ବିଜେପି ଯେଭଳିଆ ଭାବରେ କେଜି ଟୁ ପିଜି ପର୍ଯ୍ୟନ୍ତ ମାନେ ଫ୍ରି ଶିକ୍ଷା କଥା କହୁଛି ଏବଂ 15,000 ଟଙ୍କା ଷ୍ଟାଇପେଣ୍ଡ ଦେବା କଥା କହିଛନ୍ତି ଯୋଉମାନେ କମ୍ପିଟେଟିଭ ପରୀକ୍ଷା ଦଉଛନ୍ତି। ତେଣୁ ଦିଲ୍ଲୀରେ ବହୁତ ରାଜ୍ୟର, ବିଭିନ୍ନ ରାଜ୍ୟର ପିଲା ଆସିକି ସେଇଠି ରହିକିରି ଭୋଟର ବି ହେଇଛନ୍ତି। ସେ ୟଙ୍ଗ ଭୋଟର କଥା ଯୋଉ ଆପଣ କହୁଥିଲେ, ସେମାନଙ୍କୁ ଅଧିକ ସବସିଡି, ଷ୍ଟାଇପେଣ୍ଡ ଦେବା। ଆଉ ସବୁଠୁ ବଡ କଥା ହଉଛି ଯୋଉ ଶିକ୍ଷା କ୍ଷେତ୍ରରେ ଯାହା ମାନେ ଆମେ ଆଲୋଚନା କରୁଛେ ଯେ ଯୋଉ ପ୍ରାଇଭେଟ ସ୍କୁଲ ଅଛି, ଡୋନେସନ ଅଧିକ ନଉଛନ୍ତି, ତାପରେ ଗୋଟେ କେପିଂ ଲାଗିବା କଥା, ସେଇ କଥା ଅରବିନ୍ଦ କେଜ୍ରିୱାଲ କହିଛନ୍ତି। ତେଣୁ 4 ଲକ୍ଷ ଛାତ୍ରଛାତ୍ରୀ ଅଲରେଡି ପ୍ରାଇଭେଟ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଟ୍ରାନ୍ସଫର ହେଇଛନ୍ତି ଗତ ତାଙ୍କ 10 ବର୍ଷ ଭିତରେ ବୋଲି ସେ ଷ୍ଟାଟିଷ୍ଟିକ୍ସ ଦଉଛନ୍ତି। ତେଣୁ ସେଇଟା କେତେ ଦୂର ସତ, ସେଇଟା ସମୟ କହିବ। କିନ୍ତୁ ଜେନେରାଲି ଆପଣ ଏଜ୍ ଏ ହୋଲ ଆପଣ ଦେଖିବେ, middle class family, middle class ଭୋଟରକୁ target କରୁଛନ୍ତି ସବୁ ସ୍ତର, ଯେମିତି ଆପଣ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ୟଙ୍ଗ ଭୋଟର ହୁଅନ୍ତୁ।
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଦେଖିବାକୁ ବାକି ରହିଲା ଦିଲ୍ଲୀ ଦଙ୍ଗଲରେ କେଜ୍ରିୱାଲଙ୍କ ଯେଉଁ 7 ସୂତ୍ରୀ ଇସ୍ତାହାର, କେନ୍ଦ୍ର ନିକଟରେ ଯେଉଁ ଦାବି ଏବଂ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଆମ୍ ଆଦମୀ ପାର୍ଟି କୁହନ୍ତୁ, ଜାତୀୟ କଂଗ୍ରେସ କୁହନ୍ତୁ, ଯେଭଳି ଭାବରେ ମାଗଣା କଥାର, ମାଗଣା ବାଣ୍ଟିବାର ଯୋଜନାର ଯେଉଁ କଥା ସାମ୍ନାକୁ ଆସୁଛି, ଇଏ କେତେ ଦୂର ପ୍ରଭାବିତ କରିପାରୁଛି ମିଡିଲ କ୍ଲାସ୍ ଫ୍ୟାମିଲିଙ୍କୁ, ବିଶେଷ କରି ଦିଲ୍ଲୀ ଭୋଟରଙ୍କୁ, ଇଏ ହିଁ ଆସନ୍ତା 8 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ, ଆମ ସହିତ ଆଲୋଚନା କରୁଥିଲେ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଦ୍ୱିତୀୟ ପ୍ରସଙ୍ଗ।